ଏଣିକି ମନର ପରିଭାଷା ବୁଝିବା ସହଜ ହେବ। ରୋଗୀଟିଏ କ'ଣ କହିବାକୁ ଚାହୁଁଛି, ତାହା ଜାଣିବା ସମ୍ଭବ ହେବ। ମାନବ ଏବଂ ମେସିନ୍ ମଧ୍ୟରେ ଯୋଗାଯୋଗ କରିବା ପାଇଁ ବୈଜ୍ଞାନିକମାନେ ଏକ ହେଲମେଟର ଉଦ୍ଭାବନ କରିଛନ୍ତି। ଏହା ବିଶ୍ୱର ପ୍ରଥମ ଡିଭାଇସ୍ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି, ଯାହାକି ବ୍ୟକ୍ତିର ନୀରବ ବିଚାରକୁ ଅନୁବାଦ କରିପାରିବ। ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ସିଡନୀର ଗ୍ରାଫନେକ୍ସ UTS Human Centric Artificial Intelligence ସେଣ୍ଟରର ଗବେଷକମାନେ ଏହି ଯନ୍ତ୍ରଣା ରହିତ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି। ଯେଉଁମାନେ କଥା କହିବା ପାଇଁ ସକ୍ଷମ ନୁହନ୍ତି, ସେମାନଙ୍କ ସହ ଯୋଗାଯୋଗ କରିବାରେ ଏହା ସକ୍ଷମ ହେବ। ପ୍ରେସ୍ ବିଜ୍ଞପ୍ତି ଅନୁସାରେ, ଅଧ୍ୟୟନରେ ସାମିଲ ହୋଇଥିବା ଅଂଶଗ୍ରହଣକାରୀମାନେ ଟୋପି ଭଳି ଡିଭାଇସ୍କୁ ପରିଧାନ କରି ସେମାନଙ୍କ ବିଚାରକୁ ଲେଖା ଆକାରରେ ପଢ଼ିବା ପାଇଁ ସକ୍ଷମ ହୋଇଥିଲେ। 29 ଜଣ ପ୍ରତିଯୋଗୀଙ୍କ ଉପରେ ଏହି ଉପକରଣର ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 40% ସଫଳତା ମିଳିଥିଲା। ଏହି ଟୋପି ଇଲେକ୍ଟ୍ରୋଏନସେଫାଲୋଗ୍ରାମ ପ୍ରୟୋଗ କରାଯାଇ ସେମାନଙ୍କ ଖପୁରୀ ଜରିଆରେ ମସ୍ତିଷ୍କରେ ହେଉଥିବା ବୈଦ୍ୟୁତିକ କାର୍ଯ୍ୟକଳାପକୁ କାର୍ଯ୍ୟକ୍ଷମ କରାଯାଇଥାଏ। ମସ୍ତିଷ୍କରେ ତରଙ୍ଗ ମାନସିକ ରୂପେ ବାକ୍ୟକୁ ପଢ଼ିବା ସମୟରେ ଏହି ହେଲମେଟ ସେଗୁଡ଼ିକୁ ରେକର୍ଡ କରିଥାଏ। ଏହାପରେ ତରଙ୍ଗଗୁଡ଼ିକ ବିଭିନ୍ନ ପ୍ରକାର ଲେଖାରେ ଅନୁବାଦ କରିଥାଏ, ଯାହାକି ଭାବନା ସହିତ ପ୍ରାୟତଃ ସମାନ ହୋଇଥାଏ। ତେବେ ରେକର୍ଡିଂକୁ ଲେଖାରେ ଅନୁବାଦ କରିବା ପାଇଁ ଇଲେକ୍ଟ୍ରୋଏନସେଫାଲୋଗ୍ରାମ ରେକର୍ଡିଂ ନାମକ ଏକ ସ୍ମାର୍ଟ ଏଆଇ ମଡେଲର ପ୍ରୟୋଗ କରାଯାଇଥାଏ, ଯାହା ଉପଭୋକ୍ତାଙ୍କୁ ଏକ ସ୍ୱତନ୍ତ୍ର ମନ ପଠନର ଅଭିଜ୍ଞତା ପ୍ରଦାନ କରିଥାଏ। ବର୍ତ୍ତମାନ ଏହା ଉପରେ ଆହୁରି ଅଧ୍ୟୟନ ଜାରି ରହିଛି। ହେଲେ ଏହା ଆଗାମୀ ଦିନରେ ରୋଗୀଙ୍କ ପାଇଁ ବରଦାନ ସାଜିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।